କେଜିରୁ ପିଜି ମାଗଣା ଶିକ୍ଷା ପ୍ରସଙ୍ଗ, ଯୁକ୍ତ ଦୁଇ ନାଁ ଲେଖାକୁ ନେଇ ଦ୍ୱନ୍ଦ୍ୱ। ସରକାରୀ କଲେଜରେ ସମ୍ପୂର୍ଣ୍ଣ ମାଗଣା ନାଁ ଲେଖା ହେଉଛି, କିନ୍ତୁ ଅନୁଦାନପ୍ରାପ୍ତ କଲେଜ କର୍ତ୍ତୃପକ୍ଷଙ୍କ ଭିତରେ ଲାଗି ରହିଛି ଦ୍ୱନ୍ଦ୍ୱ। କିଛି ଅନୁଦାନପ୍ରାପ୍ତ କଲେଜ ମାଗଣା ନାଁ ଲେଖା ଜାରି ରଖିଥିବା ବେଳେ ଆଉ କିଛି କଲେଜରେ ପିଲାଙ୍କଠାରୁ ଅଙ୍ଗୀକାର ପତ୍ର ରଖାଯାଉଛି। ଭୁବନେଶ୍ୱର ଉପକଣ୍ଠ ନହରକଣ୍ଟାରେ ଥିବା ଶ୍ରୀ ଜୟଦେବ ଶିକ୍ଷା ଏବଂ ବୈଷୟିକ ମହାବିଦ୍ୟାଳୟରେ ପିଲାଙ୍କଠାରୁ ଅଣ୍ଡରଟେକିଂ ଲେଖି ରଖାଯାଉଛି। ଯଦି ଭବିଷ୍ୟତରେ ସରକାରଙ୍କ ନିୟମରେ ପରିବର୍ତ୍ତନ ଆସେ, ତେବେ ପିଲାଙ୍କଠାରୁ ନାଁ ଲେଖା ବାବଦ ଖର୍ଚ୍ଚ ଆଦାୟ ହେବ। ଅନୁଦାନପ୍ରାପ୍ତ କଲେଜର ଯୁକ୍ତି ଯେ ନାଁ ଲେଖା ବେଳେ ଆଦାୟ ହେଉଥିବା ଟଙ୍କାରେ ଏହି କଲେଜର ପରିଚାଳନା କରାଯାଏ। କିନ୍ତୁ ଏବେ ଯେତେବେଳେ ନାଁ ଲେଖା ସମ୍ପୂର୍ଣ୍ଣ ମାଗଣା ହେବ, ତେବେ କଲେଜ ପରିଚାଳନା କେମିତି କରାଯିବ, ଏନେଇ ସରକାର ସ୍ପଷ୍ଟ କରିବା ପାଇଁ କୁହାଯାଉଛି। କେଜିରୁ ପିଜି ମାଗଣା ଏ ଘୋଷଣା କରିଛନ୍ତି ସରକାର। ତେଣୁ ଯେଉଁ ସବୁ ଅନୁଦାନପ୍ରାପ୍ତ ବା ବେସରକାରୀ କଲେଜ ସବୁ ରହିଛି ଯୁକ୍ତ ଦୁଇ ପାଇଁ, ସେସବୁ କଲେଜରେ ବର୍ତ୍ତମାନ ଦ୍ୱନ୍ଦ୍ୱ ଦେଖାଦେଇଛି। କିଛି କଲେଜରେ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଆଡମିସନ ଦେଉଥିବା ବେଳେ କିଛି କଲେଜରେ ଅଣ୍ଡରଟେକିଂ ଲେଖାଯାଉଛି।
ଆଉ ଆଡ଼ମିସନ୍ ଆସିଲା ପରେ ଫିସ୍ କିଛି ନେଇନଥିଲେ, ଆଉ ଗୋଟେ ଅଣ୍ଡରଟେକିଂ ଲେଖିକି ନେଇଥିଲେ। ଆଉ ଫ୍ୟୁଚରରେ ଯଦି ଆଡ଼ମିସନ୍ ହୁଏ, ଆମେ ତା ଫିସ୍ଟା ପେମେଣ୍ଟ କରିଦେବୁ।
ଫ୍ୟୁଚରରେ ଯଦି ଆଡ଼ମିସନ୍ ଫି ଗଭର୍ଣ୍ଣମେଣ୍ଟ ନିଏ?
ଗଭର୍ଣ୍ଣମେଣ୍ଟ ନିଏ, ତାହେଲେ ଆମେ ପେମେଣ୍ଟ କରିଦେବୁ। ଏବେ ପାଇଁ ତ କିଛି ନେଇନାହାନ୍ତି, ଗୋଟେ ଅଣ୍ଡରଟେକିଂ ଓନ୍ଲି ଲେଖିକି ନେଇଛନ୍ତି।
ଅଣ୍ଡରଟେକିଂ ଲେଖିକି ଦଉଛୁ କି ଗଭର୍ଣ୍ଣମେଣ୍ଟ ଆମକୁ ଫି ଫ୍ରି କରିଥିଲା ନା, ତ ଫି ପାଇଁ ଆମକୁ ଅଣ୍ଡରଟେକିଂ ଗୋଟେ ଲେଖିକି ଦେବାକୁ ପଡ଼ୁଛି। ସେ ତାଙ୍କର ଫ୍ୟାକଲ୍ଟି ଯେଉଁ ଅଛନ୍ତି, ସେମାନେ କହିଛନ୍ତି ଲେଖିକି ଦିଅନ୍ତୁ, ଯଦି ଫି ଗଭର୍ଣ୍ଣମେଣ୍ଟ ଫ୍ରି କଲା ତାହେଲେ ଆମେ ନେବୁନି, ଯଦି ନ କଲା ତାହେଲେ ଆମର ଯେଉଁ ମିନିମମ୍ ଫି ଅଛି ଆପଣଙ୍କୁ ଦେବାକୁ ପଡ଼ିବ। ଆମେ ଅଣ୍ଡରଟେକିଂ ଲେଖିକି ଦେଇଦେଇଛୁ।
ନା, ଆମର ବି ସେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସେଇ ଅନୁସାରେ ଚାଲିଛି, ମାଗଣାରେ ଫ୍ରିରେ ଆମେ କରୁଛୁ। ନା, ଇନ୍ ଫ୍ୟୁଚରରେ ସରକାରଙ୍କର ଯେଉଁ ରୁଲ୍ସ ରେଗୁଲେସନ୍ ଅଛି, ଫର୍ ଏକ୍ଜାମ୍ପଲ୍ 75 ଆଟେଣ୍ଡାନ୍ସ ପିଲାମାନଙ୍କ ରହିବା ଦରକାର, ଏଇସବୁ ଜିନିଷଟା ପିଲାମାନେ ଯଦି ମାନିବେ ତାହେଲେ ତା ମାନେ ଫ୍ରିଟା ସରକାର ଯାହା କହିଛନ୍ତି rules, according to the rules and regulation of government। ଅଣ୍ଡରଟେକିଂରେ ଆମେ ପଇସା କଥା ତ ଲେଖିନୁ, ଆମେ ଲେଖିଛୁ ସରକାରଙ୍କର ଯାହା ଯେତେବେଳେ ନିୟମ ଆସିବ ସେଇଟାକୁ ପିଲାମାନେ ମାନିବେ।
ସାଇନ୍ସ ଷ୍ଟ୍ରିମ୍ ନେଇଛି ଆଉ ମହର୍ଷି କଲେଜରେ ଆଡ଼ମିସନ୍ କରିବା ପାଇଁ ଆସିଛି। ତ ଫ୍ରି ଅଛି ତ ଯାହା ଗଭର୍ଣ୍ଣମେଣ୍ଟ କରିଛି, କିନ୍ତୁ ଏଇଠି କ'ଣ ଅଛି ଜାଣିନୁ, ବଟ୍ ଫ୍ରି କହୁଛନ୍ତି ସବୁ ଅଛି।
ଆମର ଯେଉଁ ଅଛି ଶିକ୍ଷାରୁ ସମୃଦ୍ଧି ସ୍କିମ୍, ସେଇ ଅନୁସାରେ କେଜିରୁ ପିଜି ଫ୍ରି କରାଯାଇଛି ଆଡ଼ମିସନ୍। ତ ଯାହା ବି ଆମର ଗଭର୍ଣ୍ଣମେଣ୍ଟର ରହିଛି, ସେଇ ଅନୁସାରେ ଆମେ ଆଡ଼ମିସନ୍ କରୁଛୁ, ପୁରା ଫ୍ରି କରିଛୁ। ଆମେ ଗତ ବର୍ଷ ଆଡ଼ମିସନ୍ ଫିସ୍ କଲେକ୍ଟ କରୁଥିଲୁ, କିନ୍ତୁ ଏ ବର୍ଷ ପୁରା ଫ୍ରି ରହିଛି, ଆଉ କୌଣସି ଫିସ୍ କଲେକ୍ଟ କରାଯାଉ ନାହିଁ।